ହ୍ୟାଲୋ ସାଙ୍ଗମାନେ, ଜୟ ମା ସମଲେଇ, ସମକୁ ମୋର ଜୁହାର। ଆରୁ ଇଟା ଦେଖ, କବାର୍ ଚାଲିଛେ ନୂଆଖାଇର ଭରଦରିଆ। କାଣା କହେମି, ଦେଖ ପାରୁଥିବେ ବାରିଆଡ଼େ ଏଇଟା ହେଇଛେ, ଘରକେ ଯାଏସି।
ଘରେ ଭିଡ଼ିଓ ବନାବୁ।
ଘରେ ବନାସି। ଏଟା ଭରଦରିଆ କାମ ଚାଲିଛେ। ମୋର୍ ବା କହୁଛେ ଘରେ ଭିଡ଼ିଓ ବନା ବୋଲିକିରି। ଦେଖ ମୋର୍ ବାପାକେ ଦେଖ, ମୋର୍ ବା ଏଇଟା କାଣା ବନଉଛେ। ମହାପୁରୁ ଘରଟା ଏଟା ଟିନ୍ ଚାଦର କାଣା ତାର କବାର୍ କରୁଛେ।
ଘରେ ବନା।
ଏଇଟା ଆମର ଶିବାନୀ, ହ୍ୟାଲୋ ହାଇ କରିଦେ। ଏଟା ନୁଆଖାଇ କବାର ଭରଦରିଆ ଚାଲିଛେ। ଦେଖ, ଆମର ନନୀର ମା ଘଷୁଛେ ଚୁନ୍ ବାଟ ଦ୍ୱାର ମନକେ। ଏ ସଲୋନୀ ବନଉଛେ। ଏ ସଲୋନୀ, ଇଆଡ଼େ ଦେଖ ତ, ବନଉଛୁ ବେଟା? ତୁ ସକଲୁଛୁ। ଧୁମଧାମ ସେ ଚାଲିଛି କାମ। ଭରଦରିଆ ପୂଜା, ନୂଆଖାଇ, ନୂଆ ଖାଇବାର ଅଛି ତ ବୋଇଲେ ନୂଆଖାଇ ଲାଗି ଏଟା କାମ ଧଡ଼ା ଧଡ଼ ଚାଲିଛେ। ଠିକ ଏନି ଏଇ ଧଡ଼ା ଧଡ଼ ଚାଲିଛେ ନା କାମ। ବର୍ଷା ଲାଗି କାମ କରି ନି ପାରଥାଇ, ବହୁତ ବର୍ଷା ହେଲା କିନି। ଭଲ ବି ବର୍ଷା ହେଲା, ଚାଷୀମାନେ ଖୁସ୍ ହେବେ, ଧାନ ଚଉଲ ଟିକେ ହେବା। ଡୁଲି ମାନେ ଫାଟି ଫାଟି ଯାଇଥିଲା। ପାଏନ୍ ଛାଡ଼ଲା କି ଭରଦରିଆ ଆମର୍ ଘରେ କାମ ଚାଲିଛେ। ଦେଖ, ଅଟାକେ ଧରିକରି ସବସ୍କ୍ରାଇବ କରିଦିଅ କହ, ଲାଇକ୍ ସବସ୍କ୍ରାଇବ। ଏ ଦେଖ, ପୂଜା ଘର ଆମର ଏଇଟା। ଆରୁ ଚାଲିଛି ଲିପା ଘଷା ପୁଛା। ଉପରକେ ଯାଉଛେ ଏଇଟା, ସିଢ଼ି ଉପରକେ ଦେଖେଇ ଦଉଛେ ଆପଣମାନଙ୍କୁ ଆମର ଘର କେନ୍ତା ଦିଶୁଛି। ଏ ଦେଖ, ଏ ଛାନ ଘର, ଏଟା ପଡ଼ଛି ଏ। ଆର୍ କାଁ କହେମି, ଦେଖିପାରୁଥିବେ, ଏଟା ଆମର ପଡ଼ା। ସବେ କାମରେ ବ୍ୟସ୍ତ ଅଛନ୍, ଦେଖିପାରୁଥିବେ। ଏଟା ମୋର୍ ମା ପୂଜା କରବାର୍ ଲାଗି ଫୁଲ ତୁଲି ଯାଉଛି ବାଇ ଲାଗୁଛି। ଦେଖମା ଚାଲ।
କାଣା?
ମୋର୍ ମା ପୂଜାରେ ବ୍ୟସ୍ତ ଅଛେ। ଆଉ ସଲୋନୀ ଏଟା ଝୁରି ଦୁଇଟା ହିଟେଇଛୁ ଯେ ଏଟା ବଇଁରି ଝୁରି କେ ଏଟା ଦେଖ, ଦେଖଉଛି। ଦେଖା ତରେ ବେଟା, ବଇଁରି ଝୁରି କେତେଟା ଯେ ଦେଖା ଦେଖା ଦେଖା। ସଲି ଯାଇଛି, ଭଲ କରି ଧର ନା। ଦେଖା, ଏନ୍ତା କର ତ। ଏ ଦେଖିପାରୁଥିବେ। ତୋତେ ଡର ନି ଲାଗ୍ବା? ଆଁ, ଖାଇସୁ କି ନି? ଖାଇସୁ? ଭଲ ଲାଗ୍ସି। କ୍ୟା ଝୁରି ଏଟା? ହଁ, କାଁ କେନ୍ତା ଝୁରି ଏ? କାଁ ଝୁରି? କଇଁରି, ବୈରି, ବୈରି ନି ବେଟା, ବୈରି ଏ। ଖାଇସୁ? ତୋତେ ଡର ନି ଲାଗେନି? କେତେ ଲାଗିଛନ୍ ଦେଖା ବାଲ୍ଟିରେ। ମୁଁ ପୁରଗୁନେ ହେବେ ନା? ଏ ଦେଖ, ପୁରଗୁନେ ହେବେନି ବେଟା। ପତର ଥିନ୍ ପୁର୍ଗି ଦେଲେ ଖାଇବାନି ବେଟା। ଆମେ ତ ସମ୍ବଲପୁରିଆ ଲୋକ, ପତର ପୁର୍ଗା ଖାଇଲେ ଭଲ ଲାଗ୍ସି ନା ବେଟା? ଠୁରୁ ଦେଖା ତ, ଦେଖା ଦେଖା, ଧରି ପାରସୁ? ଇ ବୁଆ, ସତରେ ଧରି ପକାଲା। ଦେଖା ଠୁରୁ। ଏ ବୁଆ, ହଁ, ଠୁରୁ ଟେଙ୍ଗନି ଜିଆ ଖପସି କରି କୁତରି କରି ଲାଗିଛନ୍ ଗୁଡ଼ାଦୁ। ହଁ, ଭାଜି କରି ଖାଇମା ବୋଲଛେ ଶିବାନୀ। ଦାଁତକେ ଦେଖେଇ ଦେଇଛି ହି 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 କରି। ବହୁତ ଝୁରି ମାରଲେ ପୁରା ବହୁତ ହେ। ଗାଁ ଗନ୍ଧେଇ ଯାଇଛେ ଝୁରି ଝୁରି। ଆମର ଏ ଏରିଆ ଯାକରେ ଝୁରି ମାରିଛନ୍ ବହୁତଟେ ପୁରା ପାଏନ୍ ବର୍ଷା ଲାଗି। ନାଲିନ କେତେ ପାଏନ୍ ଯାଉଛି ଦେଖେଇ ଦଉଛେ ଆପଣମାନଙ୍କୁ।
ପଛ କ୍ୟାମେରା କରି କରି ଦେଖଉଛେଁ, ଚାଲ। ଏ ଦେଖ, ଆମର ନନୀର ମା କାଣା ଧୋଉଛେ। ଏଦେ ଏତେ ପାଏନ୍ ଯାଉଛେ ଦେଖ। ଜହନି ଯିବାର କମଲା ନାଇନ, ବହୁତ ଝୁରି ମାରଲ। ଏ ଦେଖ ପାଏନ୍।
ପ୍ଲେଟ୍ ଧୁଇଦେଲେ ହେବା।
ଭୋକ କଲାନ, ବାସି ଦୁଇଟା ଖାଏମା। ଆରୁ ଯୋଉ ବାସି ବୁସା ଦୁଇଟା ଦେବ କେଁ, ଖାଏମା। ଖାଇଦଉଁ।
ମୁନଗା ଶାଗ।
ଦେଖ ଆମର ତାର ମା ମୁନଗା ଶାଗ ଟୁଲମା ବୋଲଛେ, ଭଲ ଲାଗ୍ସି ମୁନଗା ଶାଗ ଖାଇଲାନି ଟୁଲମା।
ମୁନଗା ଶାଗ।
ଠିକ ଅଛି, ବାସି ବୁସା ଖାଇକରି ମୁନଗା ଶାଗ ଟୁଲମା। ବଡ଼ା ବଡ଼ା। ଏ ଦେଖ, ବାସି ପଖାଲ ସାଙ୍ଗେ ପତାଲି ଚିଟକା କେନ୍ତା ମଜା ଲାଗ୍ବା। ମୋର୍ ସବ୍ ବହୁତ ପସନ୍ଦ ବାସି ପଖାଲ 8-9 ବଜେ ଖାଇବାରଟା। ହେଲେ ବେପାର କରି ଗଲେ ଖେନି ପାରେ, ସକାଳୁ ନି ଖୁଆ ବାସି, 10-11 ବଜେ ବିକି କରି ଆଇଲେ ଖେଦେସି। ଜହ୍ନି ଫଲିଛେ, ଟୁଲମା ଜହ୍ନି ଫଲିଛେ। ହେମା ଏତ୍କି ହେନି ହେଇଯିବା। ଦେଖ, ଆମର ମୁନଗା ଗଛ କିଡ଼େଟା ଯେଟା ବଢ଼େ ଅଛି ପୁରା, ଅଧା ଦୂର କାଟିଦେମି ବୋଲି ଭାବୁଛେଁ। ଦେଖ, ପୁରା ସିକ୍ ଟିପି ପୁରା ସିଗେ ପୁରା ଶାଗ ମାନେ ଅଛି। ଜହ୍ନିଟେ ଟୁଲମା ଯୋଉ। ଜହ୍ନିଟେ ଟୁଲମା ଯୋଉ ଭିତରେ ଫଲିଛେ। ଇଏ ବାପରେ, ହେ ଦେଖ, ଜହ୍ନିକେ ଟୁଲମା ଇହାଦେ ଭିତରକେ ଛିଙ୍ଗଲିବାର ପଡ଼ବା। ଇଏ ବୁଆରେ, ଜହ୍ନିକେ ଟୁଲମା କେଡ଼େ ହେଇଛେ ଦେଖ।